ଶୁଣନ୍ତୁ, ଯୋଉ ଘଟଣା ଘଟିଲା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ। ଯେହେତୁ ସେ ଆସିଛନ୍ତି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ ଆଉ ତାଙ୍କୁ ମଧ୍ୟ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ ଚାହିଁଥିଲୁ। କିନ୍ତୁ ତାଙ୍କର କିଛି ବିଜେପିର କର୍ମୀ ଆଉ ତାଙ୍କ ପ୍ରଶାସନ ସାଙ୍ଗରେ ମିଶିକି ସେମାନେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲେ, ମୁଖ୍ୟମନ୍ତ୍ରୀ ପାଖରେ ଆମେ ନ ପହଞ୍ଚିବା ପାଇଁ, ଆମ ସମସ୍ୟାକୁ ନ ଜଣେଇ ଦେବା ପାଇଁ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଙ୍କ ବିଜେପିର କର୍ମୀମାନେ ତାଙ୍କ ସହିତ ଯାଇ ଜଳ ପାଣିରେ ବୁଲି, ବନ୍ୟା ଅଞ୍ଚଳ ବୁଲି, ତାଙ୍କର ବୁଲିକି ସେମାନେ ତାଙ୍କ କର୍ମୀଙ୍କ ସହିତ ପଳେଇଲେ। କିନ୍ତୁ ଆମକୁ ସୁଯୋଗ ଦିଆଗଲାନି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆଉ କୋଉଠି ଆମ ଲୋକଙ୍କ ସମସ୍ୟାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ପାଇଁ। ଭିତରେ ଗଣ୍ଡଗୋଳ ଆମର କିଏ ଥିଲା ଏଠି? ଆମେ ବା ଚାରି ଜଣ ଥିଲୁ। ଆମର ପ୍ରଥମରୁ ଆମ ଦେଖନ୍ତୁ, ଆମେ ଚାରି ଜଣ ମାତ୍ର ଥିଲୁ। ଆମେ ଆସିଥିଲୁ ଆମ ସମସ୍ୟା ଜଣେଇବା ପାଇଁ। ଆମେ ଜାଣିନଥିଲୁ ଯେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି, ଯେ ଏଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି ବୋଲିକି, ଆମ ବିରୁଦ୍ଧରେ କରିଛନ୍ତି ଯେ ଆମକୁ ସେଠିକି ଛାଡିବେ ନାହିଁ, ଗଣ୍ଡଗୋଳ କରିବେ, ମାରପିଟ କରିବେ, ଏଇ ହିସାବରେ ସେମାନେ ଆସିଛନ୍ତି। ଆମେ କିନ୍ତୁ ଜାଣିନଥିଲୁ। ଆମେ ଦୁଇ ଜଣ ବିଧାୟିକା ଆସିଥିଲୁ, ଆମ ସାଙ୍ଗରେ ଦୁଇ ଜଣ ଜିଲ୍ଲା ପରିଷଦ ଆସିଥିଲେ, ଅନ୍ୟ କେହି ଆମ ସହିତ ଆସିନଥିଲେ। ତେଣୁ ସିଏ କାର୍ଯ୍ୟକ୍ରମ କରିଥିଲେ, ସିଏ ଗଣ୍ଡଗୋଳ କରିଥିଲେ, ଗୋ ବ୍ୟାକ୍ ସିଏ କହିଥିଲେ, ସିଏ ମାରପିଟ କରିଥିଲେ। ସେମାନେ ଜୟ ଶ୍ରୀରାମ ନାରା ପକେଇକି ବିଭିନ୍ନ ପ୍ରକାର କଥା କହିଥିଲେ, ଯୋଉ କଥା କି କହିହବ ନାହିଁ, ଏଠି ଭାଷାରେ ମଧ୍ୟ ସେ କଥା କହିହବ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେଠି ଥିଲେ, ଆପଣମାନେ ଜାଣିଥିବେ ସେଠି ଯାହା ହେଇଥିଲା, ଆପଣମାନେ ଭିଜୁଆଲ ଦେଖେଇ ପାରିବେ।
ଥାନା ଅଭିଯୋଗ?
ଥାନା ଆସିଛି ଅଭିଯୋଗ କରିବାକୁ। ଆଇସି ଆସୁଛନ୍ତି, ଆଇସି ଆସିଲେ ମୁଁ ଅଭିଯୋଗ କରିକି ମୁଁ ଏଫଆଇଆର ଦେଇକି ମୁଁ ଯିବି ଆଉ।